ବାସୀ ପୂଜା କମିଟି, ବସ୍ ଷ୍ଟାଣ୍ଡ, ଜଗତସିଂହପୁର।
କିପରି ସମାପନ?
ଏଠିକି 21ଟା ମେଢ଼ ବର୍ତ୍ତମାନ ଆସିଥିଲେ ଜିଲ୍ଲାପାଳଙ୍କ ପଡ଼ିଆକୁ। ଶାନ୍ତି ଶୃଙ୍ଖଳା ସହିତ ଭସାଣି ପାଇଁ ସମସ୍ତେ ବର୍ତ୍ତମାନ ମେଲାଣି ନେଉଛନ୍ତି। ଯେଝା ଯେଝା ବାଟରେ ସବୁ ତିନିଟା ଜାଗାରେ ଭସାଣି ପାଇଁ ହେଇଛି ଆମର ଅସ୍ଥାୟୀ ପୋଖରୀ। ଆମର ପ୍ରତି ସାତଟା ମେଢ଼ ଅଛନ୍ତି ଗାଲୁପଡ଼ାରେ, ସାତଟା ମେଢ଼ ଅଛନ୍ତି ଆମର 10 ନମ୍ବରରେ, ଆଉ ପୁରୋହିତପୁରରେ ବି ସାତଟା ମେଢ଼ ଅଛନ୍ତି। ତେଣୁକରି ଧୁମଧାମରେ ଭସାଣି ଉତ୍ସବ ଅନୁଷ୍ଠିତ ହେଲା। ଯାହା ହଉ, ସବୁ ତରଫରୁ, ସମସ୍ତ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ବି କରାଯାଇଥିଲା। ତେଣୁକରି ଠିକ୍ଠାକ୍ ସବୁ ଚାଲିଲା।
23ଟା ମେଢ଼ ଆସିଥିଲେ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଭୋଗ ପାଇ ଫେରିଲେ।
କ'ଣ କ'ଣ ରୀତିନୀତି ସବୁ ରହେ? ଆଜି କ'ଣ ସବୁ ହେଲା?
ଆଜି ପ୍ରଥମେ ଠାକୁର ପଡ଼ିଆକୁ ପ୍ରବେଶ କଲା ମାତ୍ରେ ତାଙ୍କ ଲିଷ୍ଟ ଅନୁଯାୟୀ ବସିବେ। ତାପରେ ଭୋଗ ଦିଆହେବ, ସ୍ଥାନପତି ଭୋଗ ଦେବ। ସ୍ଥାନପତି ଭୋଗ ଦେଇ ସାରିଲା ପରେ ସମସ୍ତେ ଆସ୍ତେ ଆସ୍ତେ ଶ୍ରୀଲାଗି ଉଠିବେ।
ଭାଇ, ଯୋଉ ଏତେ ଦିନ ଧରି ପୂଜା ଚାଲିଥିଲା, ଆଜି ମାଆଙ୍କର ମେଲାଣି ହେଉଛି, କେମିତି ଲାଗୁଛି?
ନିଶ୍ଚିତ ଭାବେ ପାଗ ଭଲ ଅଛି, ଲୋକ ବହୁତ ସମାଗମ ଅଧିକା, ସେ ବହୁତ ଭଲ ଲାଗୁଛି।
ଆଗାମୀ ଦିନରେ ପୁଣି କେମିତି ଆଉ
ନିଶ୍ଚିତ ଭାବରେ ଆର ବର୍ଷ ଅଧିକ ଯାହା ଅଛି।
ଏଇ ଅବସରରେ ଜଗତସିଂହପୁରବାସୀଙ୍କୁ କ'ଣ?
ଜଗତ ଏତିକି କହୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଲରେ ରୁହନ୍ତୁ ଏବଂ ଭଲ କାମ କରନ୍ତୁ ଏବଂ ଜଗତକୁ ନାଁ ସୁନାମ କରନ୍ତୁ।